ବର୍ତ୍ତମାନ ତୁମ କମେଣ୍ଟ ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ମୋର ପ୍ରିୟ ପୁସ୍ତକ ବିଷୟରେ ଗୋଟିଏ ଏସେ ଲେଖିବା ପାଇଁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରଥମେ କ'ଣ ଲେଖିବା ନା ଉପକ୍ରମ। ମୋର ପ୍ରିୟ ପୁସ୍ତକ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏମିତି ଅନ୍ୟ ନାମ ବି ଆପଣ ଦେଇପାରିବେ। ଏହା ଏକ କାଳଜୟୀ ଦାର୍ଶନିକ ଶାସ୍ତ୍ର। ଏହାର ଗଭୀର ଶିକ୍ଷା ସହିତ ଶତାବ୍ଦୀ ଧରି ପାଠକମାନଙ୍କୁ ଆକର୍ଷିତ କରିଛି। କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରରେ ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଏକ ବାର୍ତ୍ତାଳାପ ଏହା ଜୀବନ, କର୍ତ୍ତବ୍ୟ ଏବଂ ଆଧ୍ୟାତ୍ମିକତାର ଆଭିମୁଖ୍ୟରେ ପ୍ରବେଶ କରେ। ବର୍ତ୍ତମାନ ସାରାଂଶ ଲେଖିବା। ଗୀତାର ଏକ ମୁଖ୍ୟ ବିଷୟବସ୍ତୁ ହେଉଛି ଧର୍ମର ଧାରଣା, ଧାର୍ମିକ କର୍ତ୍ତବ୍ୟ। ଏହା ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର କାର୍ଯ୍ୟର ଫଳ ସହିତ ସଂଲଗ୍ନ ନ କରି ସେମାନଙ୍କର ଦାୟିତ୍ୱ ପୂରଣ କରିବାକୁ ଉତ୍ସାହିତ କରେ। ଏହି ବାର୍ତ୍ତା ସର୍ବଭାରତୀୟ ସ୍ତରରେ ପୁନଃ ପ୍ରକାଶିତ ହୁଏ, ଜୀବନର ଜଟିଳତାକୁ ସମାନତା ସହିତ ସାମ୍ନା କରିବା ପାଇଁ ମାର୍ଗଦର୍ଶନ ପ୍ରଦାନ କରେ। ଗୀତା ମଧ୍ୟ ଭକ୍ତି, ଜ୍ଞାନ ଏବଂ ଶୃଙ୍ଖଳିତ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆଧ୍ୟାତ୍ମିକ ହୃଦୟଙ୍ଗମ କରିବାର ପଥ ଅନୁସନ୍ଧାନ କରେ। ଏହା ଏକ ସାମଗ୍ରିକ ଆଭିମୁଖ୍ୟକୁ ପ୍ରୋତ୍ସାହିତ କରେ। ଆତ୍ମହୃଦୟ ହାସଲ କରିବା ଏବଂ ଈଶ୍ୱରଙ୍କ ସହ ଯୋଡ଼ି ହେବା ପାଇଁ ଏହି ପଥଗୁଡ଼ିକୁ ଏକତ୍ର କରେ। ଏହାର ଦାର୍ଶନିକ ଗଭୀରତା ବାହାରେ ଗୀତା ମାନବ ସଂଗ୍ରାମକୁ ସନ୍ଦେହ ଏବଂ ନିରାଶା ସହିତ ସମ୍ବୋଧିତ କରେ। ଅର୍ଜୁନଙ୍କ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଆମର ନିଜର ପ୍ରତିବିମ୍ବ କରେ ଏବଂ କୃଷ୍ଣଙ୍କ ମାର୍ଗଦର୍ଶନ ଏକ ବିକଳ୍ପ ଭାବରେ କାର୍ଯ୍ୟ କରେ, ଆମକୁ ଆହ୍ୱାନଠାରୁ ଉପରକୁ ଉଠିବାକୁ ଏବଂ ଆମର ଭାଗ୍ୟ ପୂରଣ କରିବାକୁ ଅନୁରୋଧ କରେ। ଅଧିକନ୍ତୁ, ବସ୍ତୁ ଜଗତର ଅପାରଗତା ଏବଂ ଆତ୍ମାର ଅନନ୍ତ ପ୍ରକୃତି ଉପରେ ଗୀତାଙ୍କ ଶିକ୍ଷା ସାନ୍ତ୍ୱନା ଏବଂ ଦୃଷ୍ଟିକୋଣ ପ୍ରଦାନ କରେ। ଏହା ଏକ ପୃଥକ ତଥାପି ନିୟୋଜିତ ଜୀବନଶୈଳୀକୁ ଉତ୍ସାହିତ କରେ, ଅସ୍ତିତ୍ୱର ଆଧ୍ୟାତ୍ମିକ ଏବଂ ବସ୍ତୁଗତ ଦିଗ ମଧ୍ୟରେ ସମନ୍ୱୟକୁ ପ୍ରୋତ୍ସାହିତ କରେ। ବର୍ତ୍ତମାନ ଉପସଂହାର। ବାସ୍ତବରେ ଶ୍ରୀମଦ୍ ଭଗବତ ଗୀତା କେବଳ ଧାର୍ମିକ ପାଠ ନୁହେଁ, ବରଂ ମାନବ ଜୀବନର ଜଟିଳତାକୁ ଦେଖିବା ପାଇଁ ଏକ ସମୟହୀନ ମାର୍ଗଦର୍ଶିକା। ଏହାର ଶିକ୍ଷା ସାଂସ୍କୃତିକ ଏବଂ ଧାର୍ମିକ ସୀମା ଅତିକ୍ରମ କରେ, ଜ୍ଞାନ ପ୍ରଦାନ କରେ, ଯାହା ବ୍ୟକ୍ତିମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଯାତ୍ରାରେ ପ୍ରେରଣା ଯୋଗାଇଥାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।